ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ପାଖାପାଖି 15 ମାସର ସରକାର ହେଇସାରିଲାଣି ୟା ଭିତରେ। ସାର୍, ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ବିଜୁ ଜନତା ଦଳର 24 ବର୍ଷର ସରକାର ଗଲା। ସାର୍, ଏଇ 15 ମାସର ସରକାର ଭିତରେ ଆପଣଙ୍କର ଅନେକ ଉପଲବ୍ଧି ଆମେ ଦେଖୁଛୁ ସରକାରର, କିନ୍ତୁ ଚ୍ୟାଲେଞ୍ଜେସ୍ ବି ଆପଣଙ୍କ ଠାରୁ ବହୁତ ବଢ଼ିଯାଇଛି, କାରଣ ଏକ୍ସପେକ୍ଟେସନ୍ ଚରମ ସୀମାରେ ଲୋକଙ୍କର। ଲୋକେ ତୁଳନା କରିବା ଆରମ୍ଭ କଲେଣି ଯେ 15 ମାସର ସରକାର ବନାମ 24 ବର୍ଷର ସରକାର। ୟାକୁ ଆପଣ କେମିତି ଦେଖନ୍ତି ସାର୍?
ଦେଖନ୍ତୁ, ଏଇଟା ତୁଳନା ତ ଗୋଟେ ବରାବରର ତୁଳନା ନୁହେଁ, ଏଇଟା ଗୋଟେ ସମାନ ତୁଳନା ନୁହେଁ। କିନ୍ତୁ ମୁଁ 15 ମାସ ଭିତରେ ଆମର ଓଡ଼ିଶାରେ ଯେଉଁ ଆମକୁ ଆଶୀର୍ବାଦ ମିଳିଲା, ଡବଲ ଇଞ୍ଜିନ୍ ସରକାର ପାଇଁ ଆଶୀର୍ବାଦ ମିଳିଲା, ଏଠି ଆମର ଭାରତୀୟ ଜନତା ପାର୍ଟିର ସରକାର ହେଲା, ୟାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ତାଙ୍କ ସାଙ୍ଗରେ ଗୋଟେ ନୂଆ ଟିମ୍ ବନିଲା। ମୁଁ ଯଦି ଅବଜେକ୍ଟିଭଲି ଗତ 15 ମାସ ଭିତରେ ଯେଉଁ କାର୍ଯ୍ୟକଳାପ ସରକାର ପରଫର୍ମାନ୍ସକୁ ଦେଖିବି, ମୁଁ ୟାକୁ 100ରୁ 100 ମାର୍କ ଦେଉଛି। ସେଇପାଇଁ ଆହ୍ୱାନ ଯେଉଁ କଥା ତା ସାଙ୍ଗେ ଯୋଡ଼ି କହିଲେ, ତାକୁ ମୁଁ ଦାୟିତ୍ୱ ବି ନେଉଛି। ଆହ୍ୱାନକୁ କେମିତି ସାମ୍ନା କରାଗଲା, ଚ୍ୟାଲେଞ୍ଜେସ୍ ତ ରହିବ ହିଁ। ଗତ 15 ମାସ ଭିତରେ ଅନେକ ଚ୍ୟାଲେଞ୍ଜେସ୍ ବି ଆସିଛି। ଓଡ଼ିଶା ଭଳିଆ ରାଜ୍ୟରେ ଚ୍ୟାଲେଞ୍ଜେସ୍ ସବୁବେଳେ ଥାଏ। ଆମେ ଯେତେବେଳେ ପିଲାଦିନୁ ଆକୁ ଦେଖିକି ଆସିଛୁ, ଏଇଟା ଗୋଟେ ନ୍ୟାଚୁରାଲ କାଲାମିଟି ପ୍ରବଣ ଅଞ୍ଚଳ। ଏଇଠି ମହାପ୍ରଭୁଙ୍କ ଯାତ୍ରା ହୁଏ। ଏଇଠି ସମାଜ ଗୋଟେ ବିଭିନ୍ନ ପ୍ରକାର ମାନେ ବିଶେଷ ପ୍ରକାର ଦୃଷ୍ଟିକୋଣ ଅଛି। ସେ ଦୃଷ୍ଟିକୋଣକୁ ଦେଖିଲେ ଏଠି ସମସ୍ୟା ରହିବ ହିଁ, ସମସ୍ୟା ଅଛି। ଏ ସମସ୍ୟାକୁ ଇଏ ସରକାର କମ୍ ସେ କମ୍ ବଡ଼ ଦାୟିତ୍ୱ ମୁଁ କହିବି, ଏ ସରକାର ମୁହଁ ବୁଲେଇ ଦେଇନି, ସମସ୍ୟାକୁ ସ୍ୱୀକାର କରିଛି। ଏମିତି ସ୍ଥିତି ଆସିଛି, ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି ଓଡ଼ିଆ ଲୋକଙ୍କ ପାଖରେ ଏ ସମସ୍ୟାକୁ ସାମ୍ନା କଲାବେଳେ। ପ୍ରଜାତନ୍ତ୍ରରେ ଦୁଇଟା ରାସ୍ତା ଥାଏ, ସମସ୍ୟାକୁ ଆଖି ବନ୍ଦ କରିଦେବା, ନହେଲେ ସମସ୍ୟାକୁ ସାମ୍ନା କରିବା, ସମସ୍ୟା ଭିତରେ ପଶିବା, ସମସ୍ୟାକୁ ବିବେଚନା କରିବା, ସମସ୍ୟା ଉପରେ ନିଜର ଦାୟିତ୍ୱ ନେବା। ମୁଁ ଗତ 15 ମାସ ଭିତରେ ଇଏ ସରକାରକୁ ଗୋଟିଏ ଜିନିଷ ମୋ ଚରିତ୍ରକୁ କହିବି ଯେ ନୂଆ ଟିମ୍ ହେଲା ପରେ ବି ସେମାନେ ସମସ୍ୟାକୁ ଭିତରକୁ ଯିବା, ସମସ୍ୟାକୁ ସମାଧାନ କରିବାର 100% ପ୍ରଚେଷ୍ଟା କରିବା, ସମାଧାନ କରିବା, ଇଏ ଗୋଟିଏ ପକ୍ଷ। ମୁଁ ଯଦି ପଛେ ମୁଁ ଆଗ ଉପଲବ୍ଧି କହିଥାନ୍ତି, ତାହେଲେ ଆପଣ କହୁଥାନ୍ତେ ଆପଣ ରଙ୍ଗୀନ ସ୍ୱପ୍ନ ଦେଖେଇଲେ। ମୁଁ ଉପଲବ୍ଧି କଥାକୁ ଆସିବି। ଉପଲବ୍ଧି ବି ମୁଁ ଶବ୍ଦଟା ବି ଗୋଟେ ଅଧିକା ଶବ୍ଦ ହେଇଯିବ। ଗତ ନିର୍ବାଚନ ବେଳେ କିମ୍ବା ନିର୍ବାଚନ ପୂର୍ବରୁ ବିଗତ ବିଶେଷ କରିକି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 ଦେଶର ପ୍ରଧାନମନ୍ତ୍ରୀ ହେଲେ, ମୁଁ ଆଉ ଆମର ସହଯୋଗୀ ଏଇଠି ଜୁଏଲ ବାବୁ ଆମେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସ୍ଥାନ ପାଇଲୁ। ମୁଁ ନିରନ୍ତର ଭାବେ 11 ବର୍ଷ ହେଲା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କାମ କରୁଛି। ମୋତେ ସେଠି କେନ୍ଦ୍ରୀୟ କ୍ୟାବିନେଟ୍ରେ ବସିଲା ବେଳେ କିନ୍ତୁ କେନ୍ଦ୍ର ସରକାରରେ କାମ କଲାବେଳେ ବହୁତ ସମୟ ଲାଗେ ଯେଗୁଡ଼ା ସବୁ ଆମ ଓଡ଼ିଶାରେ ବି ହେଇପାରନ୍ତା, ଓଡ଼ିଶାରେ ହେବା ଦରକାର। କିନ୍ତୁ ଯେଉଁ ପୂର୍ବ ସରକାର ଥିଲା, ଅନେକ ସମୟରେ ଏ ପ୍ରକାର କାମକୁ ସେମାନେ ସହଯୋଗୀ ହେଉନଥିଲେ। ମୁଁ ଦେଶର ଅନ୍ୟ ରାଜ୍ୟଗୁଡ଼ିକୁ ତୁଳନା କରେ, ଅନ୍ୟ ରାଜ୍ୟରେ ରାଜନୈତିକ ଦ୍ୱନ୍ଦ୍ୱ ଓଡ଼ିଶାଠୁ ଢେର ଅଧିକା ଅଛି, କିନ୍ତୁ ଯେତେବେଳେ ସେ ରାଜ୍ୟର ବିକାଶ କଥା ଆସେ, ସେ ରାଜ୍ୟର ବିକାଶ କଥା ବେଳେ କେନ୍ଦ୍ର ଆଉ ରାଜ୍ୟ ଉଭୟ ମିଶିକି କାମ କରନ୍ତି। ମୁଁ କେରଳରେ ଯାଇକି କାମ କରିଛି। କେରଳରେ ଆମ ଦଳର କେବେ ସରକାର ହେବାର ସମ୍ଭାବନା ନିକଟରେ ନଥିଲା କିମ୍ବା ଏବେ ବି ନାହିଁ। କିନ୍ତୁ ତାପରେ କେରଳର ସରକାର ଭାରତ ସରକାର ସାଙ୍ଗେ ମିଶିକି ସେ ଅଞ୍ଚଳର ବିକାଶ ପାଇଁ ଯେଉଁଟା ଯାହାର ଦାୟିତ୍ୱ ମିଶିକି କାମ କରନ୍ତି। ତାମିଲନାଡ଼ୁରେ ଆମର ବହୁତ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦିତା ଅଛି, କିନ୍ତୁ ତାମିଲନାଡ଼ୁରେ ଡେଭଲପମେଣ୍ଟ ପାଇଁ ମିଶିକି କାମ କରିବାରେ କିଛି ଅସୁବିଧା କେବେ ହେଇନାହିଁ ମୋଟାମୋଟି। କିନ୍ତୁ ସେଭଳିଆ ଗୋଟେ ମୋତେ କେବେ ଲାଗୁଥିଲା ଯେ ଓଡ଼ିଶାରେ ଗତ 10 ବର୍ଷ, ମାନେ ଏ ଯେଉଁ 24 ପୂର୍ବର ଯେଉଁ 10 ବର୍ଷ, 14ରୁ 24 ରହିଲା, ଓଡ଼ିଶାରେ ଅନେକ କାମ ଆମେ କରିପାରିଥାନ୍ତେ, କରିଲେ ବି, କରିନାହାନ୍ତି ଏମିତି ନୁହେଁ, କରିଲେ ବି। କିନ୍ତୁ ଆମେ ଯଦି ରାଜ୍ୟର ସେତେବେଳେ ସହଯୋଗୀ ଭୂମିକା ଥାନ୍ତା, ରାଜନୀତି ତା ଜାଗାରେ ଥାନ୍ତା, ଆମେ ଆହୁରି ଭଲ କାମ କରିପାରିଥାନ୍ତେ।
ସାର୍, ଏବେ ତ ଡବଲ ଇଞ୍ଜିନ୍ର ସରକାର, ଏବେ ତ ଆଉ ବେଶୀ ପ୍ରତିବନ୍ଧକ ବି ନାହିଁ। ଆପଣଙ୍କ ଆଗରେ ଚ୍ୟାଲେଞ୍ଜେସ୍ ବି ବହୁତ, କାରଣ ସାର୍ ସମୟ ସୀମିତ ଆପଣଙ୍କ ଆଗରେ, ପୁଣି 5 ବର୍ଷ ପରେ ନିର୍ବାଚନକୁ ଆପଣ ସାମ୍ନା କରିବେ। କିନ୍ତୁ ଏ ସମୟ ସୀମିତ ଆଉ ଆହ୍ୱାନ ଆପଣଙ୍କ ପାଇଁ ଅପରିମିତ। ଆପଣ ତାକୁ ସାର୍ କେମିତି ଓଭରକମ୍ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ମୁଁ ତ ଏଇପାଇଁ ବଡ଼ କୃତଜ୍ଞ ଓଡ଼ିଆ ଲୋକଙ୍କ ପାଖରେ, ସେମାନେ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ଭାବେ ବାଛିଲେ 2024ରେ। ଆମେ ଯେଉଁ କଥା ସବୁ ଦାୟିତ୍ୱ କହି ନେଇଥିଲୁ ଯେ ଆମେ ମହିଳାମାନଙ୍କର ସଶକ୍ତିକରଣ ପାଇଁ, ଆର୍ଥିକ ସଶକ୍ତିକରଣ ପାଇଁ ଲୋକ ଦେଖାଣିଆ ନୁହେଁ, କେବଳ ଆମେ ସଂଗଠନ ତିଆରି କରିବୁନି ଆମ ରାଜନୈତିକ ଉଦ୍ଦେଶ୍ୟ ପୂରା କରିବା ପାଇଁ, ଆମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରୀ ସଂସାଧନ ଉପଲବ୍ଧ କରିବୁ। ସୁଭଦ୍ରା ଯୋଜନା ଆମେ ଆଣିଲୁ। ଆମେ ଚାଷୀମାନଙ୍କର ମେରୁଦଣ୍ଡ ସଳଖ ହଉ, ଚାଷୀମାନେ ସମ୍ପନ୍ନ ହୁଅନ୍ତୁ, ଆୟ ଦୁଇଗୁଣା ହେଉ, ସେଇ ଦୃଷ୍ଟିରେ ସେଇ ଦିଗରେ ଆମେ ଧାନ ଉପରେ ରାଜ୍ୟ ସରକାରଙ୍କର ବଜେଟରୁ 800 ଟଙ୍କା ଉପଲବ୍ଧ କରିଲୁ। ରାଜ୍ୟ ସରକାର ନିଷ୍ପତ୍ତି କଲେ, ଏକ ଐତିହାସିକ ନିଷ୍ପତ୍ତି ନେଲେ, ରାଜ୍ୟରେ କେହି ଆଉ ଆଡ଼ହକରେ ଟିଚର ରହିବେନି, କେହି ବରାଦି ଟିଚର ରହିବେନି। ଯିଏ ଯେତେବେଳେ ଟିଚର ହେବ, ଯେଉଁମାନେ ଅଛନ୍ତି ବି ତାଙ୍କୁ କେମିତି ମୂଳରୁ ରେଗୁଲାର କରିବା, ଆକୁ ଯେଉଁମାନେ ଟିଚର ହେବେ ସେମାନଙ୍କୁ କେମିତି ସ୍ଥାୟୀ ଭାବେ ନିଯୁକ୍ତି କରିବା, ଶିକ୍ଷକମାନେ ନିଯୁକ୍ତି କରିବା। ଯଦି ଏ ଅଞ୍ଚଳରେ କୃଷି ଉପରେ ଦେଖିବା, ଯଦି ଏ ଅଞ୍ଚଳରେ ଜଳସେଚନ ଉପରେ ଦେଖିବା, ଯେ ଅଞ୍ଚଳରେ ସହରୀ ବିକାଶ କଥା ଦେଖିବା, ଏ ଅଞ୍ଚଳରେ ରୋଜଗାର ତିଆରି କରିବା କଥା ହଉ, ଓଡ଼ିଶା ଗୋଟିଏ ଶିଳ୍ପ ପ୍ରାଧାନ୍ୟର ସହର, ରାଜ୍ୟ। ଏଇଠି ଖଣି ଉଚ୍ଚ ସମ୍ପଦ, ଏଠିକାର ଉପକୂଳ ଅଞ୍ଚଳ, କୋଷ୍ଟାଲ ଷ୍ଟେଟ୍, ଏଇଠି ଯେଉଁ ଜାତୀୟ ରାଜପଥ ଅଛି, ଏଠି ଯେଉଁ ରାଜ୍ୟ ରାଜପଥ ଅଛି, ଏଠି ଯେଉଁ ରେଳ ଲାଇନ୍ ଅଛି, ଏସବୁ ଦେଖିକି ଏଠି ପୁଞ୍ଜି ଆକର୍ଷିତ ହେଉଛି। କିନ୍ତୁ ଇଏ 14-15 ମାସ ଭିତରେ ଯେଉଁ ପ୍ରକାର ପୁଞ୍ଜି ଆମେ ଏଠି ଅପେକ୍ଷା କରୁଥିଲୁ, ସେଭଳିଆ ପୁଞ୍ଜି ଆଜି ଏଠି ଆସିଛି। ଭାରତବର୍ଷରେ ମୋଟ 10ଟି ଖଣ୍ଡେ ସେମି କଣ୍ଡକ୍ଟର କମ୍ପାନୀ କାମ କରୁଛନ୍ତି। ଆମେ ଗତ 14 ମାସ ଭିତରେ ଭାରତର 10ଟି ଭିତରୁ ଦୁଇଟି କମ୍ପାନୀକୁ ଆମେ ଓଡ଼ିଶାକୁ ଆଣିପାରିଛୁ। କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ସହଯୋଗ, ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ସକ୍ରିୟତା କାରଣରୁ ଆଜି ଇଏ ସମ୍ଭବ ହୋଇପାରିଛି। ତା ଭିତରେ ବଡ଼ କଥା ହେଲା ଯେ ଭବାନୀ ବାବୁ, କେଉଁ ଅର୍ଥନୀତିଟା କେଉଁ କଥାଟା ଧରିବ ଏଇଠି। ଏଇଠି ଆମର ଏଇଠି ଯେଉଁ ସେମି କଣ୍ଡକ୍ଟର ଏନଗେଜମେଣ୍ଟ ହେଲା, ତା ଭିତରେ ବଡ଼ ଗୋଟେ ଦିଗ ଅଛି। ସ୍ଥାନୀୟ ଭୁବନେଶ୍ୱର ଆଇଆଇଟି ସାଙ୍ଗରେ ମିଶିକି ସିଲିକନ୍ କାର୍ବାଇଡ୍, ଆମର ସେମି କଣ୍ଡକ୍ଟର ସବୁଠୁ ଗୋଟେ ଆଡ଼ଭାନ୍ସ ରିକ୍ୱାରମେଣ୍ଟ ହେଉଛି ସିଲିକନ୍ କାର୍ବାଇଡ୍ର ୱେଫର। ସେ ୱେଫର ପ୍ରଥମ ଥର କରିକି ଭାରତରେ, ଟେକ୍ନୋଲୋଜି ଆଗରୁ ବି ଥିଲା, କିନ୍ତୁ ଏଗ୍ରିଗେଟ୍ କରିକି ଭାରତରେ ଆଇଆଇଟିର ରିସର୍ଚ୍ଚ ଇକୋସିଷ୍ଟମ ଭିତରୁ ସିସେମ୍ କମ୍ପାନୀ ଏଇଠି ୱେଫର ବନେଇବ, ଏଇଠି କାରଖାନା ହେବ, ଏଇଠି ବହୁତ ଗୁଡ଼ିଏ ଆନସିଲାରୀ ଇଣ୍ଡଷ୍ଟ୍ରି ଏଇଠି ତା ପାଇଁ ଏଇଠି ଯୋଡ଼ି ହେବେ। ଓଡ଼ିଶାର ଆମର ସବୁଠୁ ବଡ଼ ଆହ୍ୱାନ, ମୋତେ ଲାଗେ ସବୁଠୁ ବଡ଼ ଆହ୍ୱାନ, ଓଡ଼ିଶାର ଯୁବକମାନଙ୍କ ଆକାଂକ୍ଷା ଅନୁଯାୟୀ ତାଙ୍କୁ ରୋଜଗାର ଉପଲବ୍ଧ କରିବା। ମୁଁ ଭାବୁଛି ଗତ 14 ମାସରେ କିମ୍ବା 15 ମାସରେ 24 ବର୍ଷରେ ଯେଉଁ ସ୍ଥାଣୁତା ଥିଲା, ଯେଉଁ ଲୋକ ଦେଖାଣିଆ କାରବାର ଥିଲା, ତା ତୁଳନାରେ ଏଠିକାର ସ୍ଥାନୀୟ ସରକାର ବହୁତ ଭଲ କାମ କରିଛି। କେବଳ ପରମ୍ପରାଗତ ଉଦ୍ୟୋଗ ନୁହେଁ, ନ୍ୟୁ ଏଜ୍ ଇକୋନୋମି କଥା ମୁଁ କହୁଛି।
ସାର୍, ଏଇ 15 ମାସରେ ଯେଉଁ ସରକାର ହେଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ମଧ୍ୟ ଦେଖୁଛୁ କେଉଁ ଅଞ୍ଚଳରୁ ଏମିତି ଦାଦନ ଖଟିବାକୁ ବା ବାହାରେ କାମ କରିବାକୁ ଲୋକ ନ ଯାଉଛନ୍ତି ନାହିଁ। ହଁ, ହୁଏତ ଅପେକ୍ଷାକୃତ ଆପଣମାନେ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରୁଛନ୍ତି, କିନ୍ତୁ ସାର୍, ୟା ଉପରେ ଗୋଟେ ରୋକ ଲାଗିବ। ଧର୍ମେନ୍ଦ୍ର ପ୍ରଧାନ ଅନେକ ସମୟରେ କୁହନ୍ତି ଯେ ଦାଦନ ବାହାରକୁ ଯିବେ ନାହିଁ, ଆମେ ଏମିତି ରୋଜଗାର ସୃଷ୍ଟି କରିବା ଓଡ଼ିଶାରେ। ସେ ବାବଦରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ଲୁ ପ୍ରିଣ୍ଟ କ'ଣ?
ଯେଉଁ ବାହାରକୁ କାମ କରିକି ଯିବା, ଏଇଟା ଗୋଟେ ଓଡ଼ିଶାରେ ଗୋଟେ ତାକୁ ମୁଁ କହିବି ଗୋଟେ ବ୍ୟବସ୍ଥା ବନି ସାରିଥିଲା।
ଆଜ୍ଞା ଆଜ୍ଞା
ଏଇଠି ମୁଁ ଗତ ମାସରେ ଯାଇଥିଲି ତାମିଲନାଡ଼ୁର କୋଇମ୍ବୁତୁର ଆଉ ତିରୁପୁର ଅଞ୍ଚଳରେ। ମୋ ପାଇଁ ତ ଆଶ୍ଚର୍ଯ୍ୟ ଥିଲା, ସେଠି 10 ଲକ୍ଷ ଲୋକ ବାହାରୁ ଆସିକି ସେଠିକାର ଟେକ୍ସଟାଇଲ୍ ଆଉ ଗାର୍ମେଣ୍ଟିଂ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତା ଭିତରୁ ସେମାନେ ସେଠି କହିଲେ 2 ଲକ୍ଷ ଓଡ଼ିଆ। ତା ଭିତରେ ମୁଁ ତ ଗୋଟିଏ ଫ୍ୟାକ୍ଟ୍ରିକୁ ଯାଇଥିଲି, ଯେଉଁ ଫ୍ୟାକ୍ଟ୍ରିରେ 23,000 ଲୋକ କାମ କରନ୍ତି। ସେ 23,000ରୁ 11,000 ହେଲେ ଓଡ଼ିଆ ଝିଅମାନେ। ସେ ଝିଅମାନେ ସବୁ ରାଜ୍ୟ ଜିଲ୍ଲାରୁ ଥିଲେ। ଆଜି ଭାରତବର୍ଷର କେଉଁ ବି ସହରକୁ ଯିବେ, ସେଠି ଓଡ଼ିଆମାନଙ୍କର ଶ୍ରମିକ ଶକ୍ତିର ଉପସ୍ଥିତି ଦେଖିବା ପାଇଁ ମିଳୁଛି। ୟାକୁ ତ ବଦଳାଇବା ପାଇଁ ପଡ଼ିବ। ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ପଡ଼ିବ। ଏ ପ୍ରକାର କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ପାଇଁ ପଡ଼ିବ, ଯେଉଁଗୁଡ଼ାକ ଦୀର୍ଘମିଆଦୀ ହେବ, ଯେଉଁଗୁଡ଼ାକ ଭବିଷ୍ୟକୁ ଦେଖିବ। ଯଦି ଆମେ ବେଙ୍ଗଲୁରୁର IT ସେକ୍ଟରରେ, ପୁଣେର IT ସେକ୍ଟରରେ, ଗୁଡ଼ଗାଁର IT ସେକ୍ଟରରେ, ନୋଏଡ଼ାର IT ସେକ୍ଟରରେ ଯଦି ଓଡ଼ିଆ ପିଲାମାନେ ନିଜର ଦକ୍ଷତା ପ୍ରତିଷ୍ଠା କରିପାରିଲେ, ସେମାନଙ୍କୁ କାହିଁକି ଆମେ ଭୁବନେଶ୍ୱରରେ, ସମ୍ବଲପୁରରେ, ବ୍ରହ୍ମପୁରରେ, ବାଲେଶ୍ୱରରେ, ରାଉରକେଲାରେ କାହିଁକି ଆମେ, ବଲାଙ୍ଗୀରରେ କାହିଁକି ଆମେ ଉପଲବ୍ଧ ନ କରିବା ବ୍ୟବସ୍ଥା, ଯେଉଁଠି ପିଲାଟା ଏଇଠି ରହିକି ଆଜିକାଲି ଯେଉଁ କହୁଛୁ, ପୁଣି ଆଉଥରେ କହିବି ଯେ futuristic employment possibility, new age economy, ଏଗୁଡ଼ା କ'ଣ? ଆଜି 22 ଅଗଷ୍ଟରେ ଓଡ଼ିଶା ସରକାର ସିଙ୍ଗାପୁର ସରକାରଙ୍କ ସାଙ୍ଗରେ ଗୋଟେ ଚୁକ୍ତିବଦ୍ଧ ହେବେ। ଗୋଟିଏ ଆମେ ଭାରତ ନେତ୍ର କରିକି ଗୋଟେ ଯୋଜନା ଅଛି, ଏଇଠି ଆମ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରଥମ ଥର କରିକି ଓଡ଼ିଶାରେ Singapore National University, NUS, National University of Singapore, ଆଉ ସେଠିକାର ଯେଉଁ ରିଜର୍ଭ ବ୍ୟାଙ୍କ, ସିଙ୍ଗାପୁର ଫିନାନ୍ସିଆଲ ଅଥରିଟିର ଗୋଟିଏ ଉପକ୍ରମ ହେଲା GFTN, ସେ ଦୁଇଟି ଯାକକୁ ଆଣିକି ଏଠି ଗତ ଦିନରେ ଏଠି ସିଙ୍ଗାପୁରର ରାଷ୍ଟ୍ରପତି ଆସିଥିଲେ। ସେବେଠୁ ଆମେ ଲାଗିଥିଲୁ ଯେ ଓଡ଼ିଶାରେ ଗୋଟିଏ ଇକୋସିଷ୍ଟମ ଏଭଳିଆ ତିଆରି ହେଉ, ନ୍ୟୁ ଏଜ୍ ଇକୋନୋମି ପାଇଁ ଫିନଟେକ୍ ଇକୋସିଷ୍ଟମ ଆମର ଓଡ଼ିଶାରେ ହିଁ ତିଆରି ହେଉ। ସେଇ ପାଇଁ ଓଡ଼ିଶାରେ ବିଭିନ୍ନ କଲେଜରେ ପଢ଼ୁଥିବା ପିଲାମାନଙ୍କୁ ତାଙ୍କ ଆପ୍ଲିକେସନକୁ ଗ୍ରହଣ କରି, ତାଙ୍କୁ ସ୍କ୍ରୁଟିନି କରିକି, ଗୋଟିଏ ଛୋଟିଆ ମୋଟିଆ ଟ୍ୟାଲେଣ୍ଟ ହଣ୍ଟ କରିକି ଏଇଠି ଓଡ଼ିଶା ସରକାର ଚୁକ୍ତିବଦ୍ଧ ହେଉଛନ୍ତି 7000 ପିଲାଙ୍କୁ ଆଗାମୀ 5 ବର୍ଷରେ ବିଶ୍ୱର ବଡ଼ ବଡ଼ ଫିନଟେକ୍ ଦୁନିଆରେ ଯୋଡ଼ିବା ପାଇଁ।
ସାର୍, ଇଏ
କେବଳ ସେମାନେ ଚାକିରି କରିବା ପାଇଁ ଯିବେନି। ଏଇଠୁ ଧୀରେ ଧୀରେ ପିଲାମାନେ ଏଣ୍ଟରପ୍ରିନର ହେବେ, ଉଦ୍ୟମୀ ହେବେ। ମୋର ବହୁତ ବଡ଼ ପ୍ରିୟ ବିଷୟ ଅଛି, ଚାକିରି କରିବ ନା ଚାକିରି ଦେବ। ଓଡ଼ିଆ ପିଲାଙ୍କୁ ଚାକିରି ଦେବାର ବ୍ୟବସ୍ଥାରେ ଆମେ ଯୋଡ଼ିବା। 100 କ୍ୟୁବ୍ସ କଥା ଆମେ କହିଥିଲୁ, ଆଜି ସୁଗମ ହେଇଛି ଆମ ରାଜ୍ୟ ସରକାର ଏଠି ଥିବା କାରଣରୁ ଏଗୁଡ଼ିକ କ୍ରିୟାନ୍ୱୟନ କରିବା ପାଇଁ।
ସାର୍, ଓଡ଼ିଶାରେ କେମିତି ଗୋଟେ NEP model state ହେବ ଲାଗୁ ହେବାରେ, ସେ ବାବଦରେ ଆପଣଙ୍କର ଭିଜନଟି କ'ଣ ଆଉ ଜାଣିବାକୁ ଚାହିଁବୁ। ଏବଂ ଅନ୍ୟ ଦିଗରେ ଆପଣ ଯେତେବେଳେ ଓଡ଼ିଶାକୁ ଆସୁଥିବେ, ଯେତେବେଳେ ଆପଣ ମଧ୍ୟ ସମାଲୋଚନା କରୁଥିଲେ ଯେ ଆରେ, ଶିକ୍ଷକ କାହିଁକି ରାଜରାସ୍ତାକୁ ଆସିବ, ଶିକ୍ଷକ କାହିଁକି ଆନ୍ଦୋଳନ କରିବ, ବିକ୍ଷୋଭ କରିବ, ତାର ହକ୍ ପାଇଁ ରାଜରାସ୍ତାକୁ ଆସିବ ସ୍କୁଲକୁ ନ ଯାଇକରି। ସାର୍, ଏଭଳି ଏକ ସ୍ଥିତିରେ ଏପର୍ଯ୍ୟନ୍ତ ମଧ୍ୟ ସେମିତି ଗୋଟେ ଆଖିଦୃଶିଆ ସୁଧାର ଆସିନି। ଏବେ ମଧ୍ୟ ଶିକ୍ଷକ ରାଜରାସ୍ତାରେ ଅପେକ୍ଷାକୃତ କମିଛି, କିନ୍ତୁ ଶିକ୍ଷକ ରାଜରାସ୍ତାକୁ ଆସୁଛି, ଆନ୍ଦୋଳନ କରୁଛି, ବିକ୍ଷୋଭ କରୁଛି। ସାର୍, ଏ ସ୍ଥିତିରେ କେବେ ସୁଧାର ଆସିବ?
ଭବାନୀ ବାବୁ, ଏଇ ସୁଟିଂଟା ଦେଖିବା ପାଇଁ ବି ବୋଧେ 12 ଘଣ୍ଟା ଲାଗିବ, କାରଣ ପ୍ରୋସେସ୍ ଅଛି। ଆପଣ ସୁଟିଂ କରିବେ, ତାକୁ ଏଡିଟିଂ କରିବେ, ଯେଉଁଗୁଡ଼ାକ ରହିବା କଥା ରଖିବେ, ତାପରେ ତାକୁ ଦେଖେଇବେ, ତାପରେ ରିଆକ୍ସନ୍ ଆସିବ, ତାକୁ ଇମ୍ପାକ୍ଟ ତ ପଡ଼ିବ ନା। ମୁଁ କହିଲେ 14 ମାସ, 15 ମାସ, ଏ 14-15 ମାସର ସରକାର। ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗ ସମ୍ପର୍କରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, ଆଉ କେହି କଣ୍ଟ୍ରାକ୍ଟ ଟିଚର ରହିବେ ନାହିଁ, ସ୍କିମାଟିକ୍ ଟିଚର ରହିବେନି। ସ୍କିମାଟିକ୍ ଆମେ ଜାଣନ୍ତି କ'ଣ କରୁଥିଲେ ଗତ ସରକାର? ସ୍କିମାଟିକ୍ ନାଁରେ 2012-13 ମସିହା ପରେ ରାଜ୍ୟରେ ନାଚ ଗୀତ ପାଇଁ ପଇସା ଥିଲା, ଶିକ୍ଷକମାନଙ୍କୁ ଦରମା ଦେବା ପାଇଁ ପଇସା ନଥିଲା। ଏଇଟା ଥିଲା ଗତ ସରକାରର ପ୍ରାୟୋରିଟି। ଏଇଟାକୁ ଆମେ ବିରୋଧ କରିଥିଲୁ। ଏଇଟାକୁ ବିରୋଧ ଆମେ ସମାଲୋଚନା କରିଥିଲୁ ଯେ ସରକାରର ପ୍ରାଥମିକତା ଓଡ଼ିଆ ପିଲାଙ୍କ ପାଖରେ ନାହିଁ, ଓଡ଼ିଆ ଭବିଷ୍ୟତ ପାଇଁ ନାହିଁ। ଆମେ ଏଇ ପାଇଁ କହିଥିଲୁ ଯେ ଆମେ ସରକାର ଆସିଲୁ, ସବୁ ବିଷୟକୁ ଫାଇନାନ୍ସର ଆବଶ୍ୟକତାକୁ ବୁଝିବା ପାଇଁ ପଡ଼େ। ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସିଏ ତାଙ୍କ ପ୍ରାଥମିକତା ବହୁତ ସ୍ପଷ୍ଟ କଲେ। ମହିଳାମାନଙ୍କ ପାଇଁ ସ୍ପଷ୍ଟ କଲେ ସୁଭଦ୍ରା ଯୋଜନାରେ, ଚାଷୀମାନଙ୍କ ପାଇଁ ସ୍ପଷ୍ଟ କଲେ ଧାନର ରେଟ୍ ଦେଇକି, ସିଏ ଶିକ୍ଷକମାନଙ୍କ ପାଇଁ। ମୁଁ ଗୋଟିଏ କଥା ବାରମ୍ବାର ଓଡ଼ିଶାରେ କହିଛି, ଓଡ଼ିଶାରେ ପାଖାପାଖି କୋଟିଏ ପିଲା ପାଠ ପଢ଼ାରେ ଅଛନ୍ତି। କୋଟିଏ ପିଲା ଯଦି ସ୍କୁଲରୁ, ଅଙ୍ଗନବାଡ଼ିରୁ ଆଉ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଆଉ ITI ଆଉ ସ୍କିଲିଂ ଇକୋସିଷ୍ଟମକୁ ମିଶାଇବା, ପାଖାପାଖି ଏକ ଚତୁର୍ଥାଂଶ ଲୋକ ନାଗରିକ ଓଡ଼ିଶାର ପାଠ ପଢ଼ିବା ଅବସ୍ଥାରେ ଅଛନ୍ତି। ସେ ପିଲାଗୁଡ଼ିକୁ ତିଆରି କରିବା ପାଇଁ ହେଲେ ସମ୍ମାନଜନକ ଜୀବନ ଶିକ୍ଷକମାନଙ୍କୁ ଦେବା ପାଇଁ ପଡ଼ିବ। ସିଏ ଅଙ୍ଗନବାଡ଼ି ଶିକ୍ଷକ ହଉ, ସିଏ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଉଚ୍ଚଶିକ୍ଷାର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ। ସବୁଠୁ ବଡ଼ ଲୋଡେଡ଼ କମ୍ପୋନେଣ୍ଟ ଥିଲା ସ୍କୁଲ ଶିକ୍ଷା। ଆମ ସରକାର, ବିଜେପି ସରକାର ଏଇଠି ନିଷ୍ପତ୍ତି ନେଇସାରିଲାଣି ଯେ ସମ୍ମାନର ଜୀବନ ଉପଲବ୍ଧ କରିବା ପାଇଁ। ତେଣୁ ୟାକୁ ଆମେ ଦାୟୀ କହିଛୁ, ଆମେ ଦାୟିତ୍ୱ ନେଇଛୁ, ତାକୁ ପୁରା କରିବୁ।
ସାର୍, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଆପଣ ଆଲୋଚନା କରୁଥିବେ, ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ ବା ସୁରଜ ସୂର୍ଯ୍ୟବଂଶୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଏମାନଙ୍କ ସହିତ ଯେତେବେଳେ ଆପଣ ଆସୁଥିବେ, ଆଲୋଚନା ନିଶ୍ଚିତ ଭାବରେ ହେଉଥିବ। ଶିକ୍ଷାକୁ ନେଇକରି ଆପଣଙ୍କର ଭିଜନଟି କ'ଣ ସାର୍?
ଦେଖନ୍ତୁ, ଏବେ ତ ମୁଁ ବହୁତ ପ୍ରସନ୍ନତା ସହ ଆପଣଙ୍କୁ ଜଣେଇମି ଭବାନୀ ବାବୁ, ଆପଣଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କ ପାଖରେ ଉତ୍ତରଦାୟୀ ହେବା ପାଇଁ ବି ଚାହୁଁଛି। ଓଡ଼ିଶାରେ ଏବେ ନୂଆ ସରକାର ଶିକ୍ଷା ନୀତିକୁ ଲେଟର ଆଣ୍ଡ ସ୍ପିରିଟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରଥମ ଥର କରିକି ସାମ୍ନାକୁ ଆସିଲେ। ସେ ଅନୁସାରେ ଯେଉଁ ସବୁ ବ୍ୟବସ୍ଥା, ପାଠ୍ୟକ୍ରମ ବିଷୟରେ ଚିନ୍ତା କରିବା, ଭାଷା ବିଷୟରେ ଚିନ୍ତା କରିବା, ଟେକ୍ନୋଲୋଜି ବିଷୟରେ ଚିନ୍ତା କରିବା, ନୂଆ ଇନଷ୍ଟିଚ୍ୟୁସନ୍ ବିଷୟରେ ଚିନ୍ତା କରିବା, ଫ୍ରେମୱାର୍କ ବିଷୟରେ ଚିନ୍ତା କରିବା, ଶିକ୍ଷକ ନିଯୁକ୍ତି କରିବା, ଶିକ୍ଷକମାନଙ୍କୁ ଦରମା ଦେବା, ଯେଉଁ ଯେଉଁ ଆବଶ୍ୟକତା ଜିନିଷ ସବୁ ଥାଏ, ସବୁ ଦିଗରେ, ମୁଁ କହିବିନି ପୁରା ହେଇସାରିଲାଣି, ସବୁ ଦିଗରେ ବିଗତ 14 ମାସରେ ସନ୍ତୋଷଜନକ ପ୍ରଗତି ହେଇଛି। ଏଇଠି କେବଳ ତିନିଟି ଡିପାର୍ଟମେଣ୍ଟର ଆପଣ ନାଁ ନେଲେ। ଏଇଠି ଓଡ଼ିଶାରେ ଚାରୋଟି ବିଭାଗରେ ଶିକ୍ଷା ବ୍ୟବସ୍ଥା ଅଛି। ପାଞ୍ଚଟି ବିଭାଗରେ, ସ୍କୁଲ ଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ଅଙ୍ଗନବାଡ଼ିଟା ଅଛି, ସେଠି ଆଂଶିକ ଶିକ୍ଷା ଅଛି। ଏଇଠି ଉଚ୍ଚଶିକ୍ଷା ମାନେ ପ୍ରଭାତୀ ପରିଡ଼ା, ନିତ୍ୟାନନ୍ଦ ଗଣ୍ଡ, ସୁରଜ ସୂର୍ଯ୍ୟବଂଶୀ, ତାପରେ ଟେକ୍ନିକାଲ ଏଜୁକେସନ ସମ୍ପଦ ସ୍ୱାଇଁ, ମେଡ଼ିକାଲ ଏଜୁକେସନ, ନର୍ସିଂ ଏଜୁକେସନ ଏଗୁଡ଼ିକ ହେଲେ ଶ୍ରୀ ମୁକେଶ ମହାଲିଙ୍ଗ। ଇଏ ପାଞ୍ଚ ଜଣ ମନ୍ତ୍ରୀଙ୍କ ସାଙ୍ଗରେ ଶିକ୍ଷାନୀତି ସମ୍ପର୍କରେ, ନୂଆ ଶିକ୍ଷାନୀତି ସମ୍ପର୍କରେ ସ୍ପଷ୍ଟତା ପୁରା ହେଇସାରିଛି। ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ଅନେକ ବାର ସବୁ ପାଞ୍ଚଟି ଯାକ ବିଭାଗର ସବୁ ଅଧିକାରୀମାନଙ୍କ ସାଙ୍ଗରେ ଭାରତ ସରକାରକୁ କେମିତି ଫ୍ରେମୱାର୍କରେ ଯୋଡ଼େଇବା, ତାକୁ ଆମେ କରିସାରିଛୁ। ସର୍ବୋପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ପେଶାରେ ସେ ଶିକ୍ଷକ, ତେଣୁ ନିଜର ଯିଏ ଯେଉଁ ବିଷୟରେ ଡୋମେନ୍ ନଲେଜ ଥାଏ ତାକୁ କମ୍ ବୁଝେଇବା ପାଇଁ ପଡ଼େ। ଶ୍ରୀ ମୋହନ ମାଝୀଙ୍କର ଶିକ୍ଷା ସମ୍ପର୍କରେ, ବିଶେଷ କରିକି ପ୍ରାଥମିକ ଶିକ୍ଷା ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟତା ଅଛି। ସେଇପାଇଁ ତ ଏ ପ୍ରକାର ଐତିହାସିକ ନିଷ୍ପତ୍ତି 14 ମାସ ଭିତରେ ହେଇପାରିଲା। ପ୍ରାଥମିକତାକୁ ସେଇପାଇଁ ଶିକ୍ଷାକୁ ଆଣିଲେ। ଆଜି ଓଡ଼ିଶାରେ ନୂଆ ପାଠ୍ୟକ୍ରମ, ପାଠ୍ୟପୁସ୍ତକ ତିଆରି ହେବା କାମ ଲାଗିଛି। ଆଜି ଓଡ଼ିଶାରେ ଟେକ୍ନୋଲୋଜି କେମିତି ଯୋଡ଼ାଯିବ ତାର ବ୍ୟବସ୍ଥା ହେଉଛି।
ମୁଁ ଅତୀତ ଗତ ମାସରେ ଯାଇଥିଲି ଆସ୍ପିରେସନାଲ ଜିଲ୍ଲାର ଶିକ୍ଷା ସମୀକ୍ଷା କରିବା ପାଇଁ କୋରାପୁଟକୁ। ସେଠି କଲାବେଳେ ମୁଁ ମାଲକାନଗିରି ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାର ଜଣେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଭେଟିଲି। ମୁଁ ପ୍ରଚେଷ୍ଟା କରୁଥିଲି ଯେ NEP କହୁଛି ଟେକ୍ନୋଲୋଜିକୁ ଯୋଡ଼ ପାଠ ସାଙ୍ଗରେ। ସିଏ ମୋତେ ନବରଙ୍ଗପୁର ଜିଲ୍ଲାରେ ଏଆଇକୁ ଉପଯୋଗ କରିକି ସ୍ଥାନୀୟ ଭାଷାରେ, ସ୍ଥାନୀୟ ଆଦିବାସୀମାନଙ୍କ ଭାଷାରେ ତାକୁ କେମିତି ଗୋଟିଏ ଭିଡ଼ିଓ ବନେଇଥିଲେ, ସେ ମୋତେ ଦେଖେଇଲେ। ତେଣୁ ମୁଁ ଭାବୁଛି ଓଡ଼ିଶାର ଇକୋ ସିଷ୍ଟମ୍ ୟାକୁ ବୁଝିଛି ଠିକ୍ସେ, ୟାକୁ କ୍ରିୟାନ୍ୱୟନ କରିବା ପାଇଁ ଶିକ୍ଷା ବିଭାଗର ଅଧିକାରୀ ପୁରା କାମରେ ଲାଗିଛନ୍ତି। ମୋତେ ଲାଗୁଛି ଆମେ ୟାକୁ ସନ୍ତୋଷଜନକ ରାସ୍ତାରେ ଅଛୁ।
ସାର୍, ଆପଣଙ୍କର ଭିଜନ୍ ଅଛି ଓଡ଼ିଶାକୁ ଆଗକୁ ନେବା ପାଇଁ, ଆପଣ ବିକାଶର ନକ୍ସା ବି ତିଆରି କରୁଛନ୍ତି, କିନ୍ତୁ ଓଡ଼ିଶାରେ ଡାକ୍ତରଙ୍କର ଅଭାବ ରହିଛି, ଶିକ୍ଷକ ରାଜରାସ୍ତାକୁ ଆସୁଛନ୍ତି, ଏ କଥାକୁ ଆପଣ କିଛି ମାତ୍ରାରେ ସ୍ୱୀକାର କରୁଛନ୍ତି?
ନା, ମୁଁ ପୁରା ସ୍ୱୀକାର କରୁଛି। ମୁଁ କହିଲି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଦାୟିତ୍ୱକୁ ଆମେ ମାନେ ମୁଣ୍ଡ ନୁଆଇ ପାରିବୁନି, ଲୁଚୁ ଆଖି ବନ୍ଦ କରିପାରିବୁନି। ସମସ୍ୟା ଅଛି, ସାମ୍ନା କରିବା।
ରାଇଟ୍। ଓଡ଼ିଶାକୁ ମଧ୍ୟ ଆପଣ ସବୁବେଳେ ଫୋକସ୍ କରିଛନ୍ତି, ଆପଣଙ୍କ ସମୟରେ ଅନେକ ବିକାଶ ବି ହେଇଛି। ଏଇ 10 ବର୍ଷ ଭିତରେ ତ ଆମେ ଆଖି ଦୃଶ୍ୟ ଉପଲବ୍ଧି ବି ଦେଖୁଛୁ ଆପଣଙ୍କର। କିନ୍ତୁ ସାର୍, ଆପଣଙ୍କୁ ଯଦି ମୁଁ ପଚାରେ ଯେ ସବୁଠାରୁ ଆପଣଙ୍କ ଆଗରେ, ଆପଣଙ୍କ ସରକାର ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ସବୁ କ'ଣ?
ମୋତେ ଲାଗେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଓଡ଼ିଆ ଲୋକମାନଙ୍କର। ଓଡ଼ିଶାରେ କେବେ ଯଦି ଆପଣ ଇକୋନୋମିକ୍ ଷ୍ଟାଟିଷ୍ଟିକ୍ସ ଦେଖୁଥିବେ, ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ଗୋଟେ ବାହାରୁଛି। ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ, କାରଣ ସେଇଟା ଆଭରେଜ ପର୍ କ୍ୟାପିଟା ଇନକମ୍। ଏଠିକାର ଯେଉଁ ଇନକମ୍ର ଆଭରେଜ କରିକି ଜନସଂଖ୍ୟାକୁ ତାକୁ ହରିଦେଲେ ସେଟା ନମ୍ବର ବାହାରୁଛି। ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ମୋର ସେଥିରେ ଓଡ଼ିଆ ଭାବେ ସେଥିରେ ମୋର ବିଶ୍ୱାସ ବି ନାହିଁ। ମୋତେ ଲାଗୁଛି ଆମ ପାଖାପାଖି ଓଡ଼ିଶାରେ କୋଟିଏ ଲୋକ, କୋଟିଏ ଲୋକଙ୍କ ଘରେ ସମ୍ମାନର ଜୀବନ ଯାପନ କରିବା ପାଇଁ ଗୋଟିଏ ରଚନା ତିଆରି କରିବାର ଦାୟିତ୍ୱ ବିଶେଷ କରିକି ସରକାର ପାଖରେ ଅଛି। ଗତ ଯେଉଁମାନଙ୍କ ପାଖରେ ଥିଲା, ଆଜି ଯେଉଁମାନେ ଆମ ପାଖରେ ଅଛି, ଏଥିରୁ ଆମେ ମୁହଁ ବୁଲେଇ ପାରିବୁନି। ଇଏ କୋଟିଏ ଲୋକଙ୍କୁ ସମ୍ମାନର ସହ, ସମସ୍ତେ ଗୋଟିଏ କାମ କରିବେନି, ସମସ୍ତେ ଚାକିରି କରିବେନି, ସମସ୍ତେ ଚାଷ କରିବେନି, ସମସ୍ତେ ଶ୍ରମ ଶକ୍ତି ଭାବେ କାମ କରିବେନି। ଯାହାର ଯେଉଁଟା ଦକ୍ଷତା, ଆମକୁ ବ୍ୟବସ୍ଥା ଏମିତି କରିବା ପାଇଁ ପଡ଼ିବ, ସେ କୋଟିଏ ଲୋକଙ୍କୁ ସମ୍ମାନର ଜୀବନ ବଞ୍ଚିବା ପାଇଁ ଆମକୁ ରୋଜଗାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ମୋତେ ଲାଗେ ଓଡ଼ିଆ ଭାବେ ଆମ ପାଖରେ ଅନେକ ସମ୍ଭାବନା ଅଛି। ଏଠିକାର ଜମି, ଏଠିକାର ପାଣି, ଏଠିକାର ଭୌଗୋଳିକ ପରିସ୍ଥିତି, ଏଠିକାର ଜଙ୍ଗଲ ସମ୍ପତ୍ତି, ଏଠିକାର ଲୋକମାନଙ୍କର ପରିଶ୍ରମଶୀଳତା, ସଚ୍ଚୋଟତା, ଏଗୁଡ଼ା ଆମ ପୁଞ୍ଜି। ଏଗୁଡ଼ାକୁ ଗୋଟେ ଗ୍ଲୋବାଲ ଷ୍ଟୋରି ବନେଇବା, ନ୍ୟାସନାଲ ଷ୍ଟୋରି ବନେଇବା, ୟାର ଗୋଟେ ବ୍ରାଣ୍ଡିଂ କରିବା ଅଛି। ବ୍ରାଣ୍ଡିଂ ମହାପ୍ରଭୁ ଜଗନ୍ନାଥ ଆମର ସବୁଠୁ ବ୍ରାଣ୍ଡ, ମୁଁ ସଦାବେଳେ କହେ।
ଟୁରିଜିମ୍ କ୍ଷେତ୍ରରେ ଯେଉଁ ପୋଟେନ୍ସିଆଲିଟି ଓଡ଼ିଶା ପାଖରେ ଅଛି, ସେ କ୍ଷେତ୍ରରେ ଆମେ ଏପର୍ଯ୍ୟନ୍ତ ମଧ୍ୟ ପଛରେ ଅଛେ। ଏ କଥାକୁ ନେଇକରି ଆପଣଙ୍କ ମନରେ ଟିକେ କ୍ଷୋଭ ନାହିଁ?
ମୁଁ ବିଲକୁଲ ଅଛି। ମୁଁ କ୍ଷୋଭ ଶବ୍ଦ ଆଉ ଲଗେଇବିନି, ମୋ ପାଖରେ ଦାୟିତ୍ୱ ଅଛି। କାରଣ ମୁଁ ଯଦି କ୍ଷୋଭ କରିବି, ଲୋକ ମୋତେ ନାଚୁଆ କହିବେ, କହିବେ ସବୁଦିନ କ୍ଷୋଭ କରୁଥିବ। ମୁଁ ଆଜି ସେ ପାଇଁ କହୁଛି, ଆଜି ସୁଖଦ ସଂଯୋଗ ଆମ କହିଲେ, ଆଜି ଦେଶର ଟୁରିଜିମ୍ ମନ୍ତ୍ରୀ ଗୋଟିଏ ତାଙ୍କର ବିଭାଗୀୟ ଜାତୀୟ କର୍ମଶାଳା ଓଡ଼ିଶାରେ ଅଛନ୍ତି। ମୁଁ ତ ଗୋଟେ ମନେ ପକାଉଛି, ଏଇଥର ଯେଉଁ ବଜେଟ୍ ଆଦରଣୀୟ ଶ୍ରୀମତୀ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦେଶରେ ରଖିଲେ, ସେତେବେଳେ ଓଡ଼ିଶା ସମ୍ପର୍କରେ କଥା କହିଥିଲେ ଯେ ଓଡ଼ିଶାରେ ପର୍ଯ୍ୟଟନର ଅନେକ ସମ୍ଭାବନା ଅଛି। ଓଡ଼ିଶାର ପର୍ଯ୍ୟଟନ ସମ୍ଭାବନାକୁ ୟାକୁ ଟ୍ୟାପ୍ କରିବା ପାଇଁ ପଡ଼ିବ। ମୁଁ ଏଇ ଯେଉଁ ୟାକୁ ମୋର ଆଗରୁ ବି ଧାରଣା ଥିଲା, ଆଜି ବି ସେଇଥିରେ ବଜେଟ୍ରେ ଯେତେବେଳେ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରର ମନ୍ତ୍ରୀମାନଙ୍କୁ ଯେ ସିଏ ପର୍ଯ୍ୟଟନକୁ ପ୍ରାୟୋରିଟିରେ ଓଡ଼ିଶା ସାଙ୍ଗରେ, ଓଡ଼ିଶାରେ ରୋଜଗାର ତିଆରି କରିବେ, ଓଡ଼ିଶାର ଜ୍ଞାନ, ଓଡ଼ିଶାର, ଆପଣ ଜାଣନ୍ତି ଓଡ଼ିଶାରେ 1500 1600 ଶତାବ୍ଦୀରେ ବୈଷୟିକ ପ୍ରଭାବ କଲା ଭଳିଆ ବଳରାମ ଦାସଙ୍କର, ଅଚ୍ୟୁତ ଦାସଙ୍କର ଲେଖା ବାହାରିଥିଲା, ଲକ୍ଷ୍ମୀ ପୁରାଣ ଲେଖା ହେଇଥିଲା। ଏଗୁଡ଼ା ସବୁ ପର୍ଯ୍ୟଟନ ସଂସ୍କୃତି ସମ୍ବନ୍ଧିତ ବିଷୟ। ଆଜି ବି ମୁଁ ତ ଏବେ ସୋସିଆଲ ମିଡ଼ିଆର ଯୁଗ ଆସିଗଲାଣି, ମୁଁ ଓଡ଼ିଶାର ନୂଆ ପିଢ଼ିର ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରମାନଙ୍କୁ ଇଏ ସମ୍ପର୍କରେ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ସେମାନେ ଆଜି ନଥାନ୍ତେ, କେଉଁ କେଉଁ ଛୋଟ ଛୋଟ ଜାଗାର, କେଉଁ ଛୋଟ ଛୋଟ ଜାଗାର ଦେଓଗଡ଼ର ୱାଟରଫଲ୍, ଏଇଟା ଆମେ ପ୍ରଧାନ ଦେଓଗଡ଼ିଆ ଲୋକମାନେ, ଆଖପାଖ ଲୋକମାନେ, ଓଡ଼ିଶାର କିଛି ଲୋକ ଜାଣୁଥିଲେ, କିନ୍ତୁ ଆଜି ବିଶ୍ୱ ଜାଣିଲା ଯେ ଦେଓଗଡ଼ର ୱାଟରଫଲ୍ର ଟା କେମିତି ଦେଖାଯାଉଛି। ଦେବ୍ରିଗଡ଼, ମୁଁ ପିଲାଦିନୁ ସମ୍ବଲପୁରରେ ଯାଇଛି, ଛାତ୍ର ଅବସ୍ଥାରୁ ଯାଇଛି ମୁଁ କିନ୍ତୁ କେବେ ଆମେ ହୀରାକୁଦ ବନ୍ଧର ତଳକୁ ଦେଖିଥିଲୁ। ହୀରାକୁଦ ବନ୍ଧ ଉପରେ କ'ଣ ଅଛି, ଦେବ୍ରିଗଡ଼ ଭଳିଆ ଗୋଟେ ଅତ୍ୟନ୍ତ ମନୋରମ ସ୍ଥାନ ଅଛି, ଏଇଟା ଆମେ ଦେଖିଥିଲୁ। ସବୁ ଇନଫ୍ଲୁଏନ୍ସର ମାନେ ଶିମିଳିପାଳ ହଉ, ଭିତରକନିକା ହଉ, କୋରାପୁଟର ବିଭିନ୍ନ ଅଞ୍ଚଳ କଥା ହଉ, ଆପଣ ଯେବେ କେବେ ଯଦି କୋରାପୁଟକୁ ରାତିରେ ବସିକି ଭୁବନେଶ୍ୱରରୁ ଟ୍ରେନରେ ଯିବେ, ସକାଳୁ ସକାଳୁ ମୋର ଆକର୍ଷଣ, ମୁଁ କୋରାପୁଟକୁ ଯାଏ ଟ୍ରେନରେ ଏଇପାଇଁ ଯାଏ, କାରଣ ଭୋର 4ଟା 5ଟା ବେଳକୁ ମୁଁ ଟ୍ରେନରୁ ଝରକା ଖୋଲିକି ସେଠିକାର ଟନେଲକୁ ଦେଖେ, ସେଠିକାର ପର୍ବତ ଗୁଡ଼ିକୁ ଦେଖେ। ସେମିତି ଯଦି ଏବେ ବର୍ଷା ଦିନେ ଯାଇଥିଲି ମୁଁ, ସେଠିକାର ବାଦଲ କେମିତି ଟ୍ରେନ୍ ଭିତରେ ପଶିଯିବା ଭଳିଆ ଲାଗୁଛି। ଇଏ ୟାକୁ ପ୍ରମୋଟ କରିବାର ଆବଶ୍ୟକତା ଅଛି। ଆଜି ଯୁବପିଢ଼ି ସେ କାମରେ ଲାଗିଛି। ଏଠିକାର ଖାଇବା, ଏଠିକାର ଲୋକ ପରମ୍ପରା, ଏଠିକାର ବ୍ରହ୍ମପୁରର ଦଣ୍ଡ ନାଚ, ସମ୍ବଲପୁରର ଶୀତଳ ଷଷ୍ଠୀ, କଳାହାଣ୍ଡିର ଆମର ମାଣିକେଶ୍ୱରୀ ଯାତ୍ରା, ଆମର ବାରି ଛତର ବାରିପଦାର ମାଂସ ଆଉ ମୁଢ଼ି, କଟକର ଏବେ ରଘୁବାବୁ ଚାଲିଗଲେ, କଟକର ଦହିବରା, ଭୁବନେଶ୍ୱରର ମନ୍ଦିର ମାଳି। ଭୁବନେଶ୍ୱର ଏତେ ଆମେ ତ ଲିଙ୍ଗରାଜ ମନ୍ଦିର ଜାଣିଥିଲେ, ଭୁବନେଶ୍ୱରରେ ପାଖ ଆଖରେ ବୋଧ ହୁଏ ସତରେ କୁହାଯାଉଛି ଗୋଟେ ମନ୍ଦିର ମାଳି ନଗର, ୟାକୁ ପ୍ରମୋଟ କଲେ। ଏଠି 64 ଯୋଗିନୀ ଅଛନ୍ତି, ଏଠି ଅନେକ ଶିବାଳୟ ଅଛି। ଶିବ ଆଉ ଶକ୍ତିର ମୁଁ ଭାବୁଛି ବୋଧେ ଭୁବନେଶ୍ୱର ଭଳିଆ କୋଉଠି ସମ୍ମିଶ୍ରଣ ସ୍ଥଳ ଦେଶରେ ନାହିଁ।
ସାର୍, ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଏ ଖବର ଆସୁଛି ଏବଂ ଯେଉଁମାନଙ୍କୁ ଆଜି ମୁଁ ଭେଟୁଥିଲି ସକାଳୁ ସକାଳୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଣ୍ଟରଭ୍ୟୁ ମୁଁ କରିବାକୁ ଯାଉଛି, ସେମାନଙ୍କର ପଚାରିବାର ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ଭବାନୀ ବାବୁ ଏ କଥା ନିଶ୍ଚିତ ପଚାରିବ ଯେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ କେବେ ପୁନର୍ଗଠନ ହେବ ବା ସମ୍ପ୍ରସାରଣ ହେବ। ଆଉ ଗୋଟେ କଥା ପଚାରିବେ ଯେ 15 ମାସ ହେଲା କାହିଁକି ନିଗମଟି ହେଇପାରୁନି, କାହିଁକି ପରିଚାଳନା କମିଟି ଗଠନ ହେଇପାରୁନି, ଏକଥା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିତ ପଚାରିବେ। ମୁଁ ଆଶା କରୁଛି ଯେ ଆପଣ ବୁଲେଇ ବଙ୍କେଇ ମୋତେ କହିବେନି। ଅନ୍ୟ ନେତାମାନେ, ଆପଣଙ୍କର ବହୁତ ନେତାଙ୍କୁ ଆମେ ପ୍ରତିକ୍ରିୟା ନେଉଛୁ, ସେମାନେ କହୁଛନ୍ତି ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ସାର୍, ଏ ଖୁବ୍ ଶୀଘ୍ର କେବେ ହେବ?
ମିଡ଼ିଆର ବିଷୟ କି?
ନାଇଁ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି।
ଏଇଟା ନା ଏଇଟା ମିଡ଼ିଆର ବିଷୟ ନା ସୋସିଆଲ ମିଡ଼ିଆ ବିଷୟ?
ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର।
ଏଇଟା ଆପଣଙ୍କ ପ୍ରଶ୍ନଟା ଏକଦମ ସଠିକ, ଏକଦମ ସଠିକ। ସୋସାଇଟିରେ ସାମ୍ବାଦିକ ବନ୍ଧୁମାନଙ୍କର ଏ ପ୍ରକାର ଦାୟିତ୍ୱ ରହିବା ଦରକାର। ଯେଉଁମାନେ ଦାୟିତ୍ୱରେ ରହିବେ ସରକାର, ତାଙ୍କୁ ପ୍ରଶ୍ନ ପଚାରିବା। ମୁଁ ଏ ପ୍ରଶ୍ନକୁ ସ୍ୱୀକାର କରୁଛି। କିନ୍ତୁ ଏସବୁ ଦୁଇଟି ଯାକ ବିଷୟ ଯେଉଁ କହିଲେ ଯେ କେବେ ଆମର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କିମ୍ବା କେବେ ବିଭିନ୍ନ ନିଗମ ଗୁଡ଼ିକରେ ରାଜନୀତିକ ଲୋକମାନେ ପହଞ୍ଚିବେ, ଏଗୁଡ଼ିକ ଠିକ୍ ସମୟରେ ହେବ। ପାର୍ଟି ତାର ଯେଉଁ ବିଭିନ୍ନ ଫୋରମ୍ ଅଛି, ଏଠିକାର ରାଜ୍ୟ କମିଟିର ଫୋରମ୍ ଅଛି, ଆମେ ଗୋଟେ ଜାତୀୟ ଦଳ, ଜାତୀୟ କମିଟିରେ ୟା ଉପରେ ଆଲୋଚନା ହେବ। ଯେହେତୁ ଆମ ପାଖରେ ଗୋଟେ ପ୍ରାଥମିକତା ଏବେ ଅଛି, ଏବେ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ଦେଶର ଜାତୀୟ ସଭାପତିର ପ୍ରକ୍ରିୟା ଶେଷ ହେଇସାରିଛି, ସେଟା କେବେ ବି ହେଇପାରେ। ମୁଁ ଭାବୁଛି ଏଗୁଡ଼ିକ ସବୁ ପୁରା ହେଇଗଲା ପରେ ଏଠି ବି ଓଡ଼ିଶାରେ ଯେଉଁ ଦୁଇଟି ଅପେକ୍ଷା ଆପଣ କହିଲେ, ଏଠି ନିଶ୍ଚିତ ଭାବେ ସେଗୁଡ଼ିକ ଉପରେ ଦଳ ନିଷ୍ପତ୍ତି ନେଇଯିବ।